ଦୀର୍ଘ 26 ବର୍ଷ ପରେ ଆଜି ମୋର ଗୋଟି ଗୋଟି ହେଇ ମନେ ପଡିଯାଉଛି ସେଦିନ ଅଯୋଧ୍ୟାର ଦୁର୍ଦିନର କଥା। ମୋ ସ୍ୱାମୀ ଆଉ ଏକ ଅନ୍ୟ ନାରୀ ସହିତ ରଖିଲେ ସମ୍ପର୍କ। ମୋ ହାତର ଶଙ୍ଖା ଭାଙ୍ଗିଦେଲେ, ମୋ ଶ୍ରୀମନ୍ତର ସିନ୍ଦୁର ପୋଛି ମତେ ବିଧବା ସଜେଇ ଦେଲେ। କାଳ ଅନ୍ଧକାର ରାତ୍ରକୁ ଭୟ ନ କରି ମୋ ପୁଅ କୀର୍ତ୍ତିମାନଙ୍କୁ ଧରି ଚାଲି ଆସିଲି ମୋ କୋଳରେ। ସ୍ୱାମୀ ମତେ ବିଧବା ସଜାଇ ଦେଲେ। ମୁଁ ମଧ୍ୟ ସ୍ତ୍ରୀ ହୋଇ ତାକୁ ଘୋର ଅଭିଶାପ ଦେଲି। ଏ ଦିନ ପରେ ଦିନ, ବର୍ଷ ପରେ ବର୍ଷ ବିତିବାକୁ ବସିଲେଣି, ତାଙ୍କର କଣ ମୋ କଥା ମନେ ପଡୁନି? ମୋ କଥା ମନେ ନ ପଡିଲେ ନାହିଁ, ତାଙ୍କର କଣ ତାଙ୍କ ପୁଅ କୀର୍ତ୍ତିମାନ କଥା ମନେ ପଡୁନି? କାହିଁ ଦିନେ ହେଲେ ତ ଆସିଲେନି ମୋ ହରି ନିକଟେ, କି ମୋ ପୁଅକୁ ମୁଁ ଦେଇନି ତା ପିତାର ପରିଚୟ। ହେ ପ୍ରଭୁ ଦେବଦେବ ମହାଦେବ, ତମେ ହିଁ ମୋର ଏକମାତ୍ର ଭରସା ପ୍ରଭୁ, ତମେ ହିଁ ମୋର ଏକମାତ୍ର ଭରସା।
ମା, ମା, ଏ ମା, ମା, ତମେ କାନ୍ଦୁଛ? କଣ ହେଇଛି ମା? କାହିଁ କାନ୍ଦୁଛ?
ନାଇଁ ରେ ଧନ, ସେ କିଛି ନୁହଁ, ଆଖିରେ କଣ୍ଡେ ପଡିଗଲା ତ ଅମାନିଆ ଲୁହ ଗୁଡା ସବୁ ଆପେ ଆପେ ଚାଲି ଆସିଲା।
ମା, ମା,
ଛାଡ଼ ସେ କଥା, ଚାଲିଲୁ ଆଗ ମହାଦେବଙ୍କ ପୂଜା ଆରାଧନା କରିବା।
ଓହୋ, ଆରାଧନା, ଆରାଧନା, ଆରାଧନା। ତୁମେ ବସି ଯେତେ ଆରାଧନା କଲେ ମଧ୍ୟ, ଯେତେ ଆରାଧନା କରି ଗୋଟା ଗୋଟା ନଡ଼ିଆ ବାଡ଼େଇଲେ ମଧ୍ୟ ତୁମ କପାଳ ଲେଖାଟାକୁ ତୁମେ ଆଦୌ ବଦଳେଇ ଦେଇ ପାରିବ ନାହିଁ ମା। ତୁମ ଲୋତକର ଧାରଟା କେବେ ବି ଶୁଖିବ ନାହିଁ କି ମୋ ମନର ସନ୍ଦେହଟା ଆଦୌ ଦୂର ହୋଇପାରିବ ନାହିଁ।
ତାମାନେ ତୁ କଣ ମତେ ସନ୍ଦେହ କରୁଛୁ?
ଖାଲି ଏକା ତୁମକୁ ନୁହେଁ, ଖାଲି ଏକା ତୁମକୁ ନୁହେଁ ମା, ଏ ସମାଜର ସମସ୍ତ ନାରୀ ଜାତିଟାକୁ ମୁଁ ଘୃଣା କରେ, ସନ୍ଦେହ କରେ।
କୀର୍ତ୍ତିମାନ, ଆରେ ଧନ, ମୁଁ ତୋର ମା ରେ, ମୁଁ ତୋର ମା। ଏ 10 ମାସ 10 ଦିନ ଗର୍ଭ ଧରି ମୁଁ ତୋତେ ଜନ୍ମ ଦେଇଛି, ଏଇ ଛାତିରେ ମୁଁ ତୋତେ କ୍ଷୀର ପିଇବାକୁ ଦେଇଛି। ଏତେ ବଡ ଦୁନିଆରେ ଏଇ ହାତରେ ମୁଁ ତୋତେ ଚାଲିବା ବାଟ ଶିଖେଇଛି। ଆରେ ଅନ୍ୟ ନାରୀଙ୍କ ସହିତ ତୁ ମତେ ତୁଳନା କରୁଛୁ, ତୁଳନା କରୁଛୁ ମତେ।
ମୁଁ ମଧ୍ୟ ଠିକ ସେଇ କଥା ଭାବୁଛି ମା, ମୁଁ ମଧ୍ୟ ଠିକ ସେଇ କଥା ଭାବୁଛି।
କୋଉ କଥାରେ ଧନ, କୋଉ କଥା ତୁ ଭାବୁଛୁ?
ଏ ମା, ତୁମେ ଯଦି ମୋ ଜନ୍ମଦାତ୍ରୀ ମା, ତାହେଲେ ମୋ ପିତା ଅଛନ୍ତି ନିଶ୍ଚୟ। କେଉଁଠି ଅଛନ୍ତି ସେ? କିଏ ସେ ଜଣକ? କାହିଁ ଦୀର୍ଘ 26 ବର୍ଷ ହୋଇଗଲା, ଦିନେ ହେଲେ ଆସି ଧରିଲେ ନାହିଁ କୋଳରେ ତାଙ୍କର। ଏତେ ଦିନ ବିତିଗଲା ପରେ ମଧ୍ୟ ପୁତ୍ର ବୋଲି ସ୍ନେହ କରି ଆଦର କରି ଆସି କୋଳେଇ କାଖେଇ ଅଣିଷ କରିପାରିଲେନି ମତେ।
କୀର୍ତ୍ତିମାନ, ତୁ ମତେ ଆହୁରି ସନ୍ଦେହ କରୁଛୁ?
ମା,
ଏ ସନ୍ଦେହ କରି ନିଜକୁ ସେଇ ସନ୍ଦେହ ଆପଦରେ, ଏ ସେ ପାଚେରୀରେ ତୁ ନିଜକୁ ଆବଦ୍ଧ କରି ରଖିଲୁ।
ଏ ମା, ଏକଥା ସନ୍ଦେହ ନୁହେଁ ମା, ଏକଥା ହଉଛି ଧ୍ରୁବ ସତ୍ୟ।
ସତ୍ୟ? କୋଉଟା ସତ୍ୟ?
ହଁ ସତ୍ୟ। ମୁଁ ହେଉଛି ଅଚିହ୍ନା ଅଜଣା ବୃକ୍ଷର ଫଳ। ତେଣୁ ଏ ସମାଜ ମଧ୍ୟରେ ମୋର ପରିଚୟ ବୋଲି କିଛି ନାହିଁ ମା, ମୋର ପରିଚୟ ବୋଲି କିଛି ନାହିଁ।
ମାନେ ତାମାନେ ତୁ କଣ କହୁଛୁ?
ମାନେଟା ଏ ଯେ ମୁଁ ହେଉଛି ଗୋଟାଏ ଜାରଜ ସନ୍ତାନ। ଅଟକି ଗଲ କାହିଁକି ମା? ଅଟକି ଗଲ କାହିଁକି? ମାର ମତେ, ଆହୁରି ମାର, କାହିଁକି ନା ମୋ ମାଡ଼ ଖାଇବାକୁ ଯୋଗ୍ୟ ନାଇଁ ମା। ତମେ ଆଦୌ କାନ୍ଦନି, ମାର ମା, ମତେ ଆହୁରି ମାର, ଯେତେ ପାରୁଛ ମତେ ସେତେ ମାର। ଏ ମା, ମାର ମା, ମତେ ଆହୁରି ମାର ମା, ଆହୁରି ମାର, ମାର ମା, ମାର।
ମା, ପିଲାଟି ଦିନରୁ ବାପର ଠିକଣା କଣ ଆଜି ପର୍ଯ୍ୟନ୍ତ ପାଇନି। ଯେତେବେଳେ ମୋ ବାପ ବୋଲି ଅଳି କରି କାନ୍ଦେ, ସେତିକି ବେଳେ ତୁମେ ମତେ କଣ କହି ମତେ ଭୁଲେଇ ଦେଇ ମୋ ମନଟାକୁ ପରିବର୍ତ୍ତନ କରିଦିଅ। ପଚାରିଛି ମା, ମୋ ନିଜକୁ ମୁଁ ବାରମ୍ବାର ପଚାରିଛି, ମୋ ମନଟାକୁ ମୁଁ ବାରମ୍ବାର ପଚାରିଛି, ହେଲେ ସେଇ ଗୋଟିଏ ଉତ୍ତର ହିଁ ମୋ ମନକୁ ଆସିଛି ମା, ମୋ ପିତାକୁ ପିଲାଟି ଦିନରୁ ଦେଖିନି। ଏ ମା, ଯୋଉ ସନ୍ଦେହଟାକୁ ଦୂର କରିବା ପାଇଁ ଆଜି ପର୍ଯ୍ୟନ୍ତ ତୁମେ ମତେ ମିଛ କହି ଆସିଛ, ଯୋଉ ସତ୍ୟଟାକୁ ଖୋଜୁଛି ମୁଁ ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ, ଯୋଉ ସତ୍ୟଟାକୁ ଖୋଜି ମୁଁ ନିଜେ ବି ପାଉନି, ସେଇ ସତ୍ୟଠାରୁ ଆଜି ବି ମତେ ତୁମେ ଦୂରେଇ ରଖିପାରୁଛ। ଆଜି ଶେଷରେ ତମେ ମତେ ପର ଭାବୁଛ ମା, ପର ଭାବୁଛ।
ନାଇଁ ରେ ଧନ, ଏ ତ ସେମିତି କହି ସେମିତି କାହିଁ ଭାବୁଛୁ ରେ? ଏ ତୋର ଶୁଣିବାକୁ ଚାହୁଁଛୁ ନା ତୋ ପିତାର ପରିଚୟ? ତାହେଲେ ଶୁଣ, ଏ ତୋ ପିତା ନାହାନ୍ତି ଏହି ଇହକାଳ ଧାମରେ।
ଠିକ ଅଛି ମା, ତୁମ କଥା ସତ୍ୟ ହଉ। ଯଦି ମୋ ପିତା ନାହାନ୍ତି, ଯଦି ମୋ ପିତାକୁ ଶତ୍ରୁମାନେ ହତ୍ୟା କରିଛନ୍ତି, ତାହେଲେ ତାଙ୍କ ନାମଟା କଣ ଲିଭିଗଲା ତୁମ ଅନ୍ତର ମଧ୍ୟରୁ? ଯଦି ମୋ ପିତା ମୃତ, ତାହେଲେ କାହାର ଏ ସିନ୍ଦୁର, କାହାର ଏ ଶଙ୍ଖା? କାହିଁକି ଶଙ୍ଖା ପିନ୍ଧିଛ, କାହିଁକି ସିନ୍ଦୁର ନାଇଛ, କହିପାରିବ ମା? ଜବାବ ଦେଇପାରିବ ମତେ ତୁମେ? ଏ ସଂସାରର, ଏ ସମାଜର ବିଧବା ନାରୀମାନଙ୍କର ଧରିଥାନ୍ତି ମଥାରେ ସୀମନ୍ତ ସିନ୍ଦୁର। ଏ ସମାଜର ସମସ୍ତ ବିଧବା ନାରୀମାନଙ୍କର, ସମସ୍ତ ନାରୀମାନଙ୍କର ଧରିଥାନ୍ତି ହାତରେ ଶଙ୍ଖା।
ଭଗବାନ, ନାଇଁ କେତେ
ପୋଛି ଦିଅ, ପୋଛି ଦିଅ ତୁମ ମଥାର ସିନ୍ଦୁର, ଭାଙ୍ଗି ଦିଅ, ଭାଙ୍ଗି ଦିଅ ତୁମ ହାତର ଶଙ୍ଖା।
ନାଇଁ କେତେ ନାଇଁ
ସେ ମିଛ ସିନ୍ଦୁର ଆଉ ମିଛ ଶଙ୍ଖା, ସେ ମିଛ ସିନ୍ଦୁର ମିଛ ଶଙ୍ଖା ଗୁଡାକ ମତେ ବାରମ୍ବାର ଆଘାତ ଦଉଛି ବା, ମତେ ବାରମ୍ବାର ଧିକ୍କାର କରୁଛି। ହେ ମା, ସେ ମିଛ ସିନ୍ଦୁରର ମୂଲ୍ୟ କିଛି ନାହିଁ ମା, ସେ ମିଛ ଶଙ୍ଖାର ମୂଲ୍ୟ କିଛି ନାହିଁ।
କେତେ ମାନ
କାହିଁକି ନା ସେ ସମ୍ପର୍କ ହେଉଛି ଗୋଟେ ମିଛ ସମ୍ପର୍କ।
ସମୟରେ ସମୟ ତୁ କଣ କଲୁ, ସବୁ ଦେଇ ପୁଣି କାହିଁ ଛଡ଼େଇ ନେଲୁ। ସମୟରେ ସମୟ ତୁ କଣ କଲୁ, ସବୁ ଦେଇ ପୁଣି କାହିଁ ଛଡ଼େଇ ନେଲୁ। ଖାଲି ଥିଲା ଯେ ଅତି ନିଜର, ଆଜି କରିଦେଲା ସାତ ପର। ଖାଲି ଥିଲା ଯେ ଅତି ନିଜର, ଆଜି କରିଦେଲା ସାତ ପର। ସତକୁ ଲୁଚେଇ ଦିଏ ମିଛ ଅନେକ, କେବେ ସତ ନୁହେଁ ମିଛ ସମ୍ପର୍କ, ଏ ତ ସତ ନୁହେଁ ମିଛ ସମ୍ପର୍କ, କେବେ ସତ ନୁହେଁ ମିଛ ସମ୍ପର୍କ, କେବେ ସତ ନୁହେଁ ମିଛ ସମ୍ପର୍କ।
ନାରାୟଣ ନାରାୟଣ ନାରାୟଣ। ଆରେ ଆରେ, ତୁମେ କଣ କରୁଛ ମା? ଶଙ୍ଖା ଖୋଲି ସିନ୍ଦୁର ପୋଛି ମୁଣ୍ଡ ବାଡେଇ କାନ୍ଦୁଛ, କଣ ହୋଇଛି ରେ ମା, କଣ ହୋଇଛି? ନାରାୟଣ ନାରାୟଣ।
କଷେଇ
ଆରେ ମା,
ତମେ ମତେ ମାରିଦିଅ ଗୋସାଇ, ମୁଁ ଆଜି ଇଚ୍ଛା ମୃତ୍ୟୁ ଚାହେଁ ଗୋସାଇ, ମୁଁ ଇଚ୍ଛା ମୃତ୍ୟୁ ଚାହେଁ।
ନାରାୟଣ ନାରାୟଣ ନାରାୟଣ। ହେଲେ କାହିଁକି ରେ ମା? ଅଯୋଧ୍ୟାର ମହାରାଣୀ ହୋଇ ଆତ୍ମହତ୍ୟା ଶୋଭା ପାଏ ନାହିଁ ରେ ମା। ଏ ସଂସାର ତୁମ ମଥାରେ ଦେବ ଯୁଗ ଯୁଗ ପାଇଁ କଳଙ୍କ ଲାଞ୍ଛନା। ନାରାୟଣ ନାରାୟଣ।
ନାଇଁ ଗୋସାଇ, ମୋର ଆଉ ସହିବାର ଶକ୍ତି ନାହିଁ
ଆରେ ମା, ନାରାୟଣ
କି ସାହସ ନାହିଁ କି ମୋର ଆଉ ଧୈର୍ଯ୍ୟ ନାହିଁ।
ନାରାୟଣ ନାରାୟଣ। ଆରେ ମା, ସତୀ ନାରୀର ଧର୍ମ ହେଉଛି ତା ପତିପାଦ ସେବା କରିବାରେ ମା। ଆଉ ପତିବ୍ରତା ନାରୀ କେବେ ଅଭିମାନ କରେ ନାହିଁ। ପତିର ଭୁଲ ବାଛି ଯେଉଁ ନାରୀ ଘୃଣା ଅଧିକାର ଭର୍ତ୍ସନା କରେ, ତାକୁ ତ ଦୁଃଖ ସହିବାକୁ ପଡ଼ିଥାଏ ରେ ମା।
ଗୋସାଇ, ମତେ କ୍ଷମା କରିଦିଅ ଗୋସାଇ, କ୍ଷମା କରିଦିଅ।
ନାରାୟଣ ନାରାୟଣ ନାରାୟଣ। ମୁଁ ଗୋସେଇ ନୁହେଁ ରେ ମା ତୁଳସୀ, ମୁଁ ବ୍ରହ୍ମାଙ୍କ ପୁତ୍ର ଦେବର୍ଷି ନାରଦ। ନାରାୟଣ ନାରାୟଣ। ଗୋ ସତୀ, ଗୋ ସତୀ, ଗୋ ସତୀ ସ୍ଥିରା କରମତି, ଗୋ ସତୀ, ଗୋ ସତୀ, ଗୋ ସତୀ ସ୍ଥିରା କରମତି। ଅନ୍ତରରେ ଧରି ପତିଙ୍କ ଭକତି, ଅନ୍ତରରେ ଧରି ପତିଙ୍କ ଭକତି, ଟଳିବ ତୋରା ବିପତି। ଗୋ ସତୀ, ଗୋ ସତୀ, ଗୋ ସତୀ ସ୍ଥିରା କରମତି। କରମ ଆଦରି କରା ତୁ କରମ, ଅଧର୍ମ କଷଣ ସହି ଜମରମ। କରମ ଆଦରି କରା ତୁ କରମ, ଅଧର୍ମ କଷଣ ସହି ଜମରମ। ଆହୁରି ଦୁଃଖରେ ଜଳିବ କରମ, ଆହୁରି ଦୁଃଖରେ ଜଳିବ କରମ, କାନ୍ଦିବୁ ତୁ ଦିନ ରାତି। ଗୋ ସତୀ, ଗୋ ସତୀ, ଗୋ ସତୀ ସ୍ଥିରା କରମତି। ମାତାଙ୍କୁ ଧିକାର କରେ ଯେଉଁ ପୁତ୍ର, ପାଇବଟି ଦୁଃଖ ନିଶ୍ଚୟ ମରତ। ମାତାଙ୍କୁ ଧିକାର କରେ ଯେଉଁ ପୁତ୍ର, ପାଇବଟି ଦୁଃଖ ନିଶ୍ଚୟ ମରତ। ଅନୁତାପ ଅଗ୍ନି ଜାଳିବ ଦମନି, ଅନୁତାପ ଅଗ୍ନି ଜାଳିବ ଦମନି, ସତ୍ୟ ଏ ଆର୍ତ ଭାରତୀ। ଗୋ ସତୀ, ଗୋ ସତୀ, ଗୋ ସତୀ ସ୍ଥିରା କରମତି। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ସତରେ କଣ ବାରେ ପୁଅ, ଏ ତ ଭୁଲିଗଲୁ ରକ୍ତ ଆଉ ରକ୍ତର ସମ୍ପର୍କକୁ। ତୁ ଆଜି ଏତେ ବଡ ଦୁନିଆରେ ତୁ ମତେ ହାତର ଶଙ୍ଖା ଭାଙ୍ଗି ମୋ ଶ୍ରୀମନ୍ତର ସିନ୍ଦୁର ପୋଛି ତୁ ମତେ ଆଜି ବିଧବା ସଜେଇ ଭୁଲିଗଲୁ ରକ୍ତ ଆଉ ରକ୍ତର ସମ୍ପର୍କକୁ। ତୁ ଆଜି ମତେ ଠିକ ବୁଝାଇ ଦେଇଛୁ, ଏ ଦୁନିଆର ସମ୍ପର୍କର ମାନେ କିଛି ନାହିଁ। ଏଇ ସମ୍ପର୍କ ହଉଛି ଏକ ମିଛ ସମ୍ପର୍କ।
କାନ୍ଦିବା ପାଇଁ ତ ଆଖିର ଜନମ, ସିଏ କାନ୍ଦିବନି କାନ୍ଦିବ କିଏ? ହସିବା ପାଇଁ ତ ଓଠର ଜନମ, ସେ ହସକୁ ଲୁହ ଲିଭେଇ ଦିଏ। ଏଠି ଜୀବନ ଯାତନା ପରା, ଏଠି ସପନ ରହେ ଅଧୁରା। ଏଠି ଜୀବନ ଯାତନା ପରା, ଏଠି ସପନ ରହେ ଅଧୁରା। ମନେ ମନେ ମରିଯାଏ ମନର କୋହ, କେବେ ସତ ନୁହେଁ ମିଛ ସମ୍ପର୍କ।